ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ?
ମୁଁ ଜାଗ୍ରତ 24 ନ୍ୟୁଜ୍ ସାମ୍ବାଦିକ କହୁଥିଲି।
ହଁ, କୁହନ୍ତୁ।
କହୁଥିଲି କଣ, ସେ ଯୋଉ ଗୋପୀନାଥପୁର ସରପଞ୍ଚ ଆପଣଙ୍କ ବିରୁଦ୍ଧରେ ଗୋଟେ ବାଇଟ୍ ଦେଇଛି ଯେ ଆପଣ କଣ ତା ହସ୍ତାକ୍ଷର ମାନେ ଯୋଉ ସିଗ୍ନେଚରକୁ କଣ ଚଞ୍ଚକତା କରିକି ମାରିକି ବାଲିଆପାଳ ଚାଉଳ ଯୋଉ ରାସନ ଚାଉଳ ମିଳୁଛି କରିଦେଇଛନ୍ତି ବୋଲି, ସେ ବିଷୟରେ କଣ ଆପଣ ଭେଟି ବୋଲି ଆସିଥିଲି, ଆପଣ ତ ନାହାନ୍ତି ଅଫିସର।
ତାଙ୍କ ଫଟୋ ଅଛି, ମୁଁ ଫଟୋ ପଠେଇ ଦଉଛି। ସେଦିନର ଯୋଉଦିନ ମୁଁ ଯାଇଥିଲି ତାଙ୍କ ଗୋଡାଉନକୁ ଇନକ୍ୱାରି କରିବାକୁ, ତାଙ୍କ ଫଟୋ ଅଛି। ଆଉ ତାଙ୍କର ସିଗ୍ନେଚର ଯଦି ଚଞ୍ଚକତା କରିକି ମୁଁ ମାରିଛି ବୋଲି ସେ ପ୍ରମାଣ କରୁଛନ୍ତି, ତାହେଲେ ସେଇ ସିଗ୍ନେଚର ତ ମୋ ପାଖରେ ଅଛି ଏବେ ପର୍ଯ୍ୟନ୍ତ। ସିଏ ଆସିକି ଅନ୍ୟମାନଙ୍କ ସାମ୍ନାରେ, ଯୋଉମାନେ ଆମର ହାୟର ଅଥରିଟି ଅଛନ୍ତି, ଏବେ ସିଗ୍ନେଚର ମାରନ୍ତୁ ଆଉ ସେ ସିଗ୍ନେଚର ମାରନ୍ତୁ, ଯଦି ଭୁଲ ବୋଲି ପ୍ରମାଣ ହେଇଯିବ ତାହେଲେ ସେ ଆମ ଅଥରିଟି ମାନେ ଯାହା ଦଣ୍ଡ ଦେବେ, ମୁଁ ସେଥିରେ ଦଣ୍ଡ ପାଇବାକୁ ରାଜି ଅଛି। ଆଉ କିନ୍ତୁ ତାଙ୍କର ଫଟୋ ଆଉ ସବୁ କିଛି ମୋ ପାଖରେ ଅଛି।
ସେ ଯୋଉ କହୁଛନ୍ତି ଯେ ଆପଣ ତାଙ୍କ ସିଗ୍ନେଚର ଚଞ୍ଚକତା କରିକି ମାରିକି ଆଉ କରିଛନ୍ତି ବୋଲି, ଏଥିରେ ଆପଣଙ୍କର ଆପଣ ଚଞ୍ଚକତା କରିଛନ୍ତି କି ନାହିଁ?
ମୁଁ ସେଭଳିଆ କାମ କରିବାର କୌଣସି ମୋର ଆବଶ୍ୟକତା ହିଁ ନାହିଁ। ଆଉ ମୁଁ କରିବାର କଣ ପ୍ରଶ୍ନ ହିଁ ଉଠୁନାହିଁ। ମୁଁ ଯେତେବେଳେ ଇଭିନ୍ ଗୋଟେ ମାନେ ଯୋଉମାନେ ପାଠ ପଢିନାହାନ୍ତି, ଆମେ ଇନକ୍ୱାରି କରିବାକୁ ଯାଉ, ତାଙ୍କୁ ବି ଯେତେବେଳେ ସିଗ୍ନେଚରଟା ଆଣେ, ମୁଁ ତାଙ୍କୁ ପଚାରିକି ଲେଖିକି ଆଣେ କି ବାବୁ, ଏଇଟା ମୁଁ ଲେଖିଛି, ଆପଣ ଏଇଟାରେ ସିଗ୍ନେଚର ମାରିଛନ୍ତି, ଆପଣ ବୁଝିକି ମାରନ୍ତୁ ଆଜ୍ଞା। ଆଉ ସିଏ ଜଣେ ଯଦି ସରପଞ୍ଚ ଜଣେ ମୋ ନାଁରେ ମିଛ ଆରୋପ ଆଲିଗେସନ କରିବେ, ସେଥିରେ ମୁଁ ଆଉ କିଛି କହିବାର ହିଁ ମୋର ନାହିଁ। କିନ୍ତୁ ସିଏ ଅଭିଯୋଗ କରିବାର ସମସ୍ତଙ୍କର ଅଧିକାର ଅଛି, ସିଏ କରିପାରନ୍ତି। କିନ୍ତୁ ମୁଁ ମାନେ ଦୃଢତାର ସହିତ କହିବି ମୁଁ ସତ୍ୟ କହୁଛି। ଆଉ ସେ ଜଣେ ଏ ବାବଦକୁ ସେ ଜଣେ ମିଥ୍ୟାବାଦୀ ଲୋକ ବୋଲି ପ୍ରମାଣିତ ହେବେ।
ଅଭିଯୋଗ ତ ଆପଣ ସମସ୍ତେ ସବୁ ଜାଗାରେ କରିପାରିବେ, କିନ୍ତୁ ଅଭିଯୋଗ ଆପଣଙ୍କର
କେତେ ଦୂର ସତ୍ୟାସତ୍ୟ ତାହା ଉପରେ ଅଛନ୍ତି ଅଛନ୍ତି, ସିଏ ପରଖି ନେବେ। ଜଣେ ଠିଆ ହେଇକି ଫଟୋ ଉଠେଇଲା, ଜଣେ ଠିଆ ହେଇକି ସିଗ୍ନେଚର ମାରିଲା, ତା ସହିତ ଯଦି ସେ ତା ବାଦ ବି କହିବ କି ମୋ ସିଗ୍ନେଚର ମିଥ୍ୟା ମାରିଛନ୍ତି, ଏ ଆପଣଙ୍କୁ ତ କହୁଛନ୍ତି କଣ ବାଇକରେ ମୁଁ ତାଙ୍କ ସିଗ୍ନେଚରକୁ ଫଲ୍ସ କରିଛି। ସେ ତ କାଲି ସକାଳେ କଣ କାହା ଦି ଚାରି ଜଣ ଲୋକଙ୍କ ଆଗରେ କହୁଥିଲେ କି ମୁଁ ତାଙ୍କ ଖାଲି ଖାତାରେ ସିଗ୍ନେଚର ମାରି ଆଣିଛି ବୋଲି। ତେଣୁ ତାଙ୍କ କଥାବାର୍ତ୍ତା ତାଳମେଳ ରହୁନାହିଁ। ଏବେ ଜଣା ପଡୁଛି ଯେ ସେ କେତେ ପ୍ରକାର ମିଥ୍ୟାବାଦୀ କଥା କହିପାରନ୍ତି। ହଁ, ଆପଣଙ୍କ ପାଇଁ ମୁଁ ଶୁଣିଲି କି ସେ କହୁଛନ୍ତି କି ସିଗ୍ନେଚର ମୁଁ ମାରିଦେଇଛି, ମାନେ ମୁଁ ସେ ଚଞ୍ଚକତା କରି ମୁଁ ମାରିଛି ବୋଲି କହୁଛନ୍ତି ତ?
ଆଜ୍ଞା।
ହଁ, ଆଉ 2 ଦିନ ପୂର୍ବରୁ ଶୁଣିଥିଲି କି ସେ କହୁଥିଲେ ଯାଇକି ଲୋକଙ୍କ ଆଗରେ କି ମୁଁ ଖାଲି ଖାତାରେ ଆଜ୍ଞା ସିଗ୍ନେଚର ଦେଇ ଦେଇଥିଲି ମାଇ। ଯେତେବେଳେ ଆମ ଅଫିସର ମାନଙ୍କୁ ପଚାରିଲେ, କହିଲେ ଆପଣ କେମିତି ଏତେ ବଡ ମୂର୍ଖ ହେଇଗଲେ, ଗୋଟେ ସାଧାରଣ ଟିପ ଧରିକି ସେ ଖାଲି ଖାତାରେ ଟିପ ଦଉଛନ୍ତି, ଆପଣ କେମିତି ଏତେ ବଡ ମୂର୍ଖ ହେଇଗଲେ? ସେଠୁ ତାଙ୍କ ବାଇକଟା ଏବେ ଚେଞ୍ଜ ହେଇଗଲା ଆଜ୍ଞା। ବାଇକ୍ ତାଙ୍କର ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ହଉଛି ଆଜ୍ଞା।
ତେଣୁ ସେ ସରପଞ୍ଚ କଣ ଆପଣ କହୁଛନ୍ତି ଆକ୍ଚୁଆଲି?
ମୁଁ ଆଜ୍ଞା ଜାଣିନାହିଁ, ସିଏ ଜଣେ ସରପଞ୍ଚ, ତାଙ୍କୁ ଲୋକ ଭୋଟ ଦେଇକି ଜିତେଇଛନ୍ତି, ମୁଁ କଣ କହିପାରିବିନି। କିନ୍ତୁ ମୋ ଭିତରେ ସେ ମୋ ବିରୁଦ୍ଧରେ ସେ ସମସ୍ତ କଥା ମିଥ୍ୟାବାଦୀ କଥାବାର୍ତ୍ତା କରୁଛନ୍ତି। ଆଉ କଣ ପାଇଁ କରୁଛନ୍ତି ସେ ବିଷୟରେ ବି ମୋର ଧାରଣା ନାହିଁ।
ଧନ୍ୟବାଦ ମ୍ୟାଡାମ।
ସିଗ୍ନେଚର ତାଙ୍କର ଭୁଲ କରିକି ଏତେ କାମ କରିଗଲେଣି। ସେ ଯେତେବେଳେ ତାଙ୍କୁ ଶୋ କଜ ମଗା ହେଇଛି, ଯେତେବେଳେ ପିଓଙ୍କୁ ଶୋ କଜ ମଗା ହେଇଛି, ସବୁଥିରେ ଆଜ୍ଞା ମୁଁ ତାଙ୍କୁ ରିପୋର୍ଟ ଜଣେଇଛି ହ୍ୱାଟ୍ସଆପ ରେ, ସବୁଥିରେ କହିଛନ୍ତି ଆଜ୍ଞା ଓକେ ମ୍ୟାଡାମ, ଆମେ ରିପ୍ଲାଏ ଦେଇଦେବୁ। ସବୁ କହିଛନ୍ତି। ଆପଣ ଯଦି ଆସିଥାନ୍ତେ ତ ମୁଁ ଦେଖେଇଥାନ୍ତି। ଆଉ ସିଏ ଯୋଉ ପ୍ରକାର ମିଥ୍ୟାବାଦୀ ପ୍ରଚାର କରୁଛନ୍ତି, ନିଜେ ହିଁ ସେଥିରେ ଆଜ୍ଞା ଲଜ୍ଜିତ ହେବେ, ଆଉ କେହି ତାଙ୍କ ସହିତ ଲଜ୍ଜିତ ହେବେ ନାହିଁ।
ଆଜ୍ଞା, ମତେ ଟିକେ ମ୍ୟାଡାମ।